ଲୋକମାନେ ଚାକିରିଆ ସ୍ତ୍ରୀ ବାହା ହୁଅନ୍, ଚାକିରି କରି ଆଣିକି ପଇସା ଦେବ, ବୁଝିହେଉଛି, ଆଉ କିଣିକିନା ହୋଟେଲରୁ ଖାଇବେ ଆଉ ଅନଲାଇନ୍ ମଗେଇକିନା ଖାଇବେ। କିନ୍ତୁ ଅଚାକିରିଆ ସ୍ତ୍ରୀ କାହିଁକି ବିବାହ ହୁଆଯାଏ? ଏଥିପାଇଁ ଯେ ତାକୁ ଭାରତର ସଂସ୍କୃତିରେ ନିୟମ ଥିଲା, ସେଥିପାଇଁ ବୁଦ୍ଧିମାନ ସ୍ତ୍ରୀ କହୁଥିଲେ ନା, ଗୁଣବନ୍ତୀ ଜାୟା। ତ ଗୁଣବନ୍ତୀ ଜାୟାର ଲକ୍ଷଣ କ'ଣ ଜାଣିଛୁ? ଖାଦ୍ୟଠୁ ବେଶୀ ପାନୀୟ ଜଳ। ଗୋଟେ ଘରକୁ ତୁ ଗଲୁ, ତତେ ପାଣି ଗ୍ଲାସେ ଆଣିକି ଦେଇଦେବ ଏମିତି ନା, ତୁ ଜାଣିଦେବୁ ଯେ ସେ ଲୋକର ଚରିତ୍ର, ଗୁଣ, ଧର୍ମ, ସ୍ୱଭାବ, ସେ ଘରର ଧନ ଜନ ଗୋପଲକ୍ଷ୍ମୀ କ'ଣ, ସେ ନାରୀର କ୍ୟାରେକ୍ଟରଟା କ'ଣ। ଅଶାନ୍ତି ନାରୀ ପାଣି ଗ୍ଲାସେ ଦେବ, ସେଇଠି ବସିକି ପିଇଦେବୁ, ତତେ ଅଶାନ୍ତି ଲାଗିବ। ଯିଏ ଶାନ୍ତ ନାରୀ ପାଣି ଗ୍ଲାସେ ଦେବ, ତୁ ଫିଦା ହେଇଯିବୁ। ତ ନାରୀର କର୍ତ୍ତବ୍ୟ ହେଲା ଯେ ଖାଦ୍ୟ ସୁପାକ୍ୟ ସାତ୍ୱିକ ଭାବରେ ବନେଇବ। ସେଥିପାଇଁ ନାରୀକୁ ସବୁଠୁ ବଡ଼ ଦମ ଦିଆହେଇଛି। ଯଦି ବୁନ୍ଦେ ବିଷ ପକେଇବ ନା, ତ ପୁରା ପରିବାରଟା ମରିଯିବେ, ବୁଝିହେଉଛି? ଆଉ ଖାଦ୍ୟ ଯଦି ତାମସିକ ରାଜସିକ ବନେଇଲା, ନିଜେ ବେମାର ପଡ଼ିବ। ଖଟ୍ୱ ଲବଣ ବଣା କୃଷ୍ଣ ବୃକ୍ଷ ହିତ ବିଦାହୀନା ଦୁଃଖ ଶୋକ ଭୟ ବୃଦ୍ଧି ପ୍ରଦାୟ ନାହିଁ, ତା କ'ଣ ଗୋଟେ ଭୁଲିଗଲି। ତ କ'ଣ କ'ଣ ଦୁଃଖ ଶୋକ ଦୈନ୍ୟ ଇତ୍ୟାଦି ପରିବାରରେ ଦେଖିବୁ ଯାହାର ଥିବ, ତାର ଦୋଷ ଅଲଗା କାହାରି ଦୋଷ ନୁହେଁ, ଘରର ସ୍ତ୍ରୀ ଲୋକ ମୁରବୀର ଦୋଷ ଅଟେ ଯେ ଘରଟା ଦୁଃଖୀ, ଦୈନ୍ୟତା, ରୋଗ, ରୁକ୍ଷ, ବିଦାୟ। ତ ଘରେ ହେଲେ ମାନେ ଖାଦ୍ୟ ହେଉଛି ଲକ୍ଷ୍ମୀ, ତେଣୁ ଘରର ଲକ୍ଷ୍ମୀକୁ, ନାରୀକୁ ଲକ୍ଷ୍ମୀ କୁହାଗଲା। ପାଣି, ଜଳ, ବରୁଣ ଦେବତା, ସରସ୍ୱତୀ, ଜ୍ଞାନ। ପାଣିରେ କ'ଣ ଅଛି? ଜ୍ଞାନ ଆଉ ଶାନ୍ତି। ଯଦି ତୋର ଛୁଆ କଥା ମାନୁନାହାନ୍ତି, ଯଦି ତୋର ଘଇତା ତୋର କଥା ମାନୁନାହାନ୍ତି, ଯଦି ତୋର ଘରେ ଅଶାନ୍ତି ଆଉ ବହୁତ ବହୁତ ଜୋରରେ ପାଟି କରିକି କଥା ଲାଗୁଛନ୍ତି, ଯଦି ଛୁଆମାନେ ସ୍ୱେଚ୍ଛାଚାରୀ ସ୍ୱେଚ୍ଛାଚାରିଣୀ, ତାହେଲେ ଜାଣିବୁ ଯେ fault is only one, that is ପାଣି। ତେଣୁ ଘରେ ପାଣି ସେଇ ଜାଗାରେ ରଖିବ ଯେଉଁଟା ସାଇଲେନ୍ସ ଜୋନ୍ ଥିବ, କାହାରି ସାଉଣ୍ଡ ଶୁଣା ଯାଉନଥିବ। ଏକ, ଘରେ ଈଶାନ କୋଣରେ ପାଣି ରଖିବ ଯେଉଁଠି କୌଣସି ପ୍ରକାର କଚଡ଼ା ପଡ଼ୁନଥିବ, କୌଣସି ଲୋକର ଛାଇ ପଡ଼ିବ ନାହିଁ। ଦୁଇ, ତିନି, ପାଣି ସବୁବେଳେ ମାଟି ହାଣ୍ଡି ଆଉ ତମ୍ବା ପାତ୍ରରେ ହିଁ ରଖିବ, ସେଇଠୁ ହିଁ ପାଣି ପିଇବ। ପାଣିକୁ ଯିଏ କଣ୍ଟ୍ରୋଲ କରିକି ରଖିଦେଲା, ତାର ଘରେ ଧନ ବି କଣ୍ଟ୍ରୋଲ। ପାଣିର ଅର୍ଥ ଯେଉଁ ବାସ୍ତୁଶାସ୍ତ୍ରରେ ପଇସା, ପଇସା ନାଇଁ ଆସିବାର, ଲୋକ ନାଇଁ ଆସିବାର, ଘର ଏକଲା ପଡ଼ିଛି, ପାଣିର ଅଭାବ, ଜୀବନରେ ରୋଗ ବାଗ ବିମାରୀ 100ରୁ 100। ବୈଜ୍ଞାନିକ ମାନେ ତ କହିଲେ ଯେ 80% root cause of disease of due to mind and psychology, but astrology କହୁଛି 100 ଟୁ 100% କାରଣ ହେଉଛି ପାଣି, ଚନ୍ଦ୍ର, ବରୁଣ। ତେଣୁ ପାଣି ଯଦି ତୋର ସ୍ୱଚ୍ଛ, ସାତ୍ୱିକ, ଶୁଭ ସ୍ଥାନରେ ନାହିଁ, ଆଉ ପାଣିକୁ ସବୁଦିନ ଯେମିତି ଗାଈ ଗୋମାତାକୁ ସନ୍ଧ୍ୟାବେଳେ ଦୀପ ଟିକେ ଘରୁଣି ନେଇକି ଦେଖେଇବ, ନାଇଁ ଦେଖେଇଲେ ସେଠି ଭୂତ ପ୍ରେତ ପିଶାଚ ଆସିକି ବାସ କରିବେ। ସେଇଭଳିଆ ପାଣି ଜଳ ଦେବତା ପାଖରେ ଦୀପଟେ ଜଳେଇବ, ଆଉ ଜଳ ଦେବତା ପାଖରେ ସିନ୍ଦୁର ଟିକେ ଘୋରିକିନା, ଚନ୍ଦନ ଟିକେ, ପାଣି ଭିତରେ ଚନ୍ଦନ ପକେଇବ, ପାଣି ଭିତରେ ତୁଳସୀ ପକେଇବ, ପାଣିକିନା ପାଣି ଭିତରେ ରୁଦ୍ରାକ୍ଷ ପକେଇବ, ପାଣି ଭିତରେ ବେଲପତ୍ର ଗୋଟେ ପକେଇବ, ପାଣି ଭିତରେ ଗୋଟେ ଓମ୍ ଆଉ ଗୋଟେ ସେ ଅର୍ଦ୍ଧଚନ୍ଦ୍ର ଆଉ ଗୋଟେ କି କହନ୍ ସ୍ୱସ୍ତିକ ସେ ପାଣି ହାଣ୍ଡିର ସାଇଡ଼୍ରେ ଲଗେଇକିନା ରଖିବ। ଆଉ ତାକୁ ସବୁଦିନ ଶାନ୍ତି ମନ୍ତ୍ରରେ ପ୍ରାର୍ଥନା କରବ। ତୁମର ଘରକୁ କିଏ ଗୋଟେ ଆସିଗଲା, ସେଇଠୁ ଗ୍ଲାସେ ପାଣି ଦେଇଦେବ। କେଡ଼େ ଅଶାନ୍ତ ଥାଉ, ହଜାରେ ପ୍ରୋବ୍ଲେମ୍ ଥାଉ, ତୁ ଯା ସାହୁ ଘର, ଆସିଲା ମାନେ ଭୋଗ ଟିକେ ଆଉ ପାଣି ଗ୍ଲାସେ, ବାସ୍। ସେ କେତେ ବଡ଼ ପ୍ରୋବ୍ଲେମ୍ ନେଇକିନା ଆସିଥିବ, ଶାନ୍ତ ହେଇକିନା ଯିବ। ଆଉ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ କାଳୀ ମା ପାଖରେ ଦେଖୁଛୁ ନା, 36ଟା ସୁନା ମାଳ ପିନ୍ଧେଇକିନା ବସେଇଛନ୍ କାଳୀ ମାକୁ। ଲୋକ ସଲ୍ଭ ନାଇଁ ହେଇଥିଲେ ଗୋଟେ ଗୋଟେ ସୁନାମାଳ 1.5 ଲକ୍ଷ 2 ଲକ୍ଷ ଟଙ୍କାରେ ତାଙ୍କର ଘରେ ଦେଇକି ଯାଇଛନ୍। 36 ଲକ୍ଷ ମାନେ ସର୍ବନିମ୍ନ ଓଭରଅଲ୍ 36 ଲକ୍ଷ ଟଙ୍କାରେ ଖାଲି ସୁନା ମାଳ minimum, that is 1 crore and above ହେବ। ମୁଁ ହପା ହପା କଥା କହୁଛେ। କ'ଣ ପାଇଁ ହେଲା? କେବଳ ୱାଟର ଟ୍ରିଟମେଣ୍ଟ। ତ ଯିଏ ପାଣିକୁ କଣ୍ଟ୍ରୋଲ କରି ଜାଣିନାହିଁ, ତାର ଛୁଆ କଣ୍ଟ୍ରୋଲରେ ରହି ନାଇଁ ପାରନ୍। ଯେଉଁ ସ୍ତ୍ରୀ ଲୋକ ପାଣିକୁ କଣ୍ଟ୍ରୋଲ କରିକି ଜାଣିନାହିଁ, ତାର ଘରର ଧନ କଣ୍ଟ୍ରୋଲରେ ରହି ନାଇଁ ପାରେ। ଯେଉଁ ଲୋକ ପାଣିକୁ କଣ୍ଟ୍ରୋଲ କରେ ନାହିଁ, ତାର ଘରେ ରୋଗ ଅନକଣ୍ଟ୍ରୋଲ ହେବ। ଲୁଇ କୁନେ ହାଇଡ୍ରୋଥେରାପି, ଜଳ ଚିକିତ୍ସକ, ସେ ପାଣିକୁ ଖାଲି କମାଣ୍ଡ, ଏମିତି ପାଣି ଧରିବେ, କମାଣ୍ଡ କରିବେ, ଏ ଯେ ଯା ଆଇବୁ, ମୁଁ ଟିକେ ମନ୍ତ୍ର ପାଣି ଦେଇଦେବି, ତୋର କନ୍ୟାକୁ ଛିଟି ଦେବୁ, ଠିକ୍ ହେଇଯିବ, ତୋର ଘରେ ଛିଟି ଦେବୁ, ଠିକ୍ ହେଇଯିବ। କ'ଣଟା ତାର ଭିତରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ଡାହାଣୀ ଚିରଗୁଣି ହାଡ଼ ମାଡ଼ ପଶେଇଥାନ୍ କି? କିଛି ନାହିଁ। That is only miracles of prayer water. ମନ୍ତ୍ର ଫୁକିକି ଦେଇ ପାଣି ଟିକେ ଦେଇଦେବ, ଯା ଠିକ୍ କରିଦେବୁ। ବାରିପଦା ଯାଇଥିଲି ନା, ତାର ମାଇଝି ରାତିରେ 60 କିଲୋମିଟର ଚାଲି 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 ତାର ବାପ ଘରକୁ ପଳେଇ ଆସିଥିଲା। ଏମିତି ଝଗଡ଼ା ମାରବାକୁ ରାତିରେ ଦୌଡ଼ଉଥିଲେ ତାର ଶ୍ୱଶୁର ଘର। ମୁଁ ତାର ଘରେ ଥାଏ କେନ୍ଦୁଝରରେ, ପୂଜା କରିକିନା ପାଣି ବୋତଲେ ଧରେଇଦେଲି। ମୁଁ କହିଲି, ଧର, କେମିତି କରିକି ତାଙ୍କର ଘର ଖାଲି ପହଞ୍ଚିକି ଛିଟି ଆଇବୁ ଯା। ଏବେ ଦୁହେଁ ଘଇତା ମାଇପ ଶାନ୍ତିରେ ରହିଛନ୍, ଦୁଇଟା ଛୁଆ ହେଲା ନା। କି କଲି? ଗଙ୍ଗା ଜଳରେ ମନ୍ତ୍ର କରିକି ଧରେଇଦେଲି। ମୋର ଯେଉଁ ପାଣି ଧରିଥାଏ, ମୋର ଯେଉଁ ବ୍ୟାଗରେ ସବୁବେଳେ ଦେଖୁ ପାଣି ଅଛି, ସେଠୁ ଟିକେ ପକେଇଦେଲି, କରିକିନା ଦେଇଦେଲି। ୱାଟର ଥେରାପି, ପାଣିଠୁ ବଡ଼ ଜିନିଷ ନାହିଁ। ଯାହାର ଘରେ ପାଣି କଣ୍ଟ୍ରୋଲ ନାହିଁ, ତାର ଘରେ ସବୁ ରୋଗ ବାଗ ଝେଗା ବେମାରୀ ଭୂତ ପ୍ରେତ ପିଶାଚ ଡାହାଣୀ ଚୁରୁଗୁଣି ଛୁଆ ମୁତୁଡ଼ୁ ଭୁତୁଡ଼ୁ ଦରିଦ୍ରତା ସବୁ କିଛି। ତେଣୁ ତୁ ଯେଉଁ ରୋଗ ବାଗ ଦେଖାଉଛୁ, only one treatment, it is water therapy, hydrotherapy.